ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ବିଜେଡିର ବରିଷ୍ଠ ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ। ପାଟକୁରାର ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ବେଦପ୍ରକାଶ। 2009ରେ ପାଟକୁରାରୁ ବିଜେଡିରୁ ଜିତିଥିଲେ ବେଦପ୍ରକାଶ। 2014 ମଧ୍ୟ ବିଜେଡିରୁ ଜିତିଥିଲେ ବେଦପ୍ରକାଶ। ପୂର୍ବରୁ ସେ ମନ୍ତ୍ରୀ ମଧ୍ୟ ହୋଇଥିଲେ। 1974ରେ ଉତ୍କଳ କଂଗ୍ରେସର ବିଧାୟକ ଥିଲେ ବେଦପ୍ରକାଶ। ଏହାସହ 1977 ଜନତା ପାର୍ଟି ଓ 1990ରେ ଜନତା ଦଳର ବିଧାୟକ ଥିଲେ। 2000ରେ ବିଜେପି ବିଧାୟକ ଥିଲେ ବେଦପ୍ରକାଶ ଅଗ୍ରୱାଲ। ଏହାସହ ପାଟକୁରାରୁ ବିଜେଡି ପ୍ରାର୍ଥୀ ଥିଲେ ବେଦପ୍ରକାଶ ଅଗ୍ରୱାଲ। ତାଙ୍କ ଦେହାନ୍ତ ପରେ ପାଟକୁରାରେ ନିର୍ବାଚନ ବାତିଲ ହୋଇଛି। ବେଦପ୍ରକାଶଙ୍କ ଦେହାନ୍ତକୁ ନେଇ ଶୋକ ପ୍ରକାଶ କରିଛନ୍ତି ଅରୁଣ ସିଂ। ବେଦପ୍ରକାଶ ଅଗ୍ରୱାଲଙ୍କ ବିୟୋଗରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ବିଜୁ ବାବୁଙ୍କ ଘନିଷ୍ଠ ଥିଲେ ବେଦପ୍ରକାଶ ଅଗ୍ରୱାଲ। ଦୀର୍ଘ ଦିନ ଧରି ସେ ଲୋକଙ୍କ ସେବା କରିଆସୁଥିଲେ। ତାଙ୍କ ପରି ଜଣେ ମାର୍ଗଦର୍ଶକଙ୍କୁ ହରାଇବା ବ୍ୟକ୍ତିଗତ ଭାବେ ଅପୂରଣୀୟ କ୍ଷତି ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଦଳ ପାଇଁ ମଧ୍ୟ ଏହା ଏକ ଅପୂରଣୀୟ କ୍ଷତି ବୋଲି ନବୀନ କହିଛନ୍ତି। ପୂର୍ବତନ ମନ୍ତ୍ରୀ ବେଦପ୍ରକାଶଙ୍କ ଦେହାନ୍ତ ଖବରରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ଖବର ଶୁଣି ସେ ମର୍ମାହତ ବୋଲି ଟ୍ୱିଟରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଆଜି ତାଳଚେର ଓ ଛେଣ୍ଡିପଦା ଅଞ୍ଚଳରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶ ଲାଗି ବିଜେଡିକୁ ପୁଣି କ୍ଷମତାସୀନ କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, କୋଇଲା ରୟାଲିଟି ବାବଦରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ପାଉଥିବା ବେଳେ ରାଜ୍ୟକୁ ସେହି ଅନୁପାତରେ ସହାୟତା ପ୍ରଦାନ କରୁନାହିଁ। ଜମି ହରାଇଥିବା ଲୋକଙ୍କୁ ଉପଯୁକ୍ତ ନ୍ୟାୟ ଏଯାଏଁ ମିଳିନାହିଁ। ସେ କହିଥିଲେ, ରାଜ୍ୟବାସୀଙ୍କ ବିକାଶ ଲାଗି ସେ ରହିଛନ୍ତି ଏବଂ ରହିଥିବେ ମଧ୍ୟ। 4.5 କୋଟି ଓଡ଼ିଆ ତାଙ୍କ ପରିବାର। ଶେଷ ନିଶ୍ୱାସ ଥିବା ଯାଏ ଲୋକଙ୍କ ସେବା କରିଚାଲିବେ। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କେନ୍ଦୁଝର, ମୟୂରଭଞ୍ଜ ଓ ପୁରୀ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ କେନ୍ଦୁଝର ହରିଚନ୍ଦନପୁରରେ ପହଞ୍ଚିବା ପରେ ସେଠାରୁ ତେଲକୋଇ ଯିବେ କେନ୍ଦ୍ରମନ୍ତ୍ରୀ। ତେଲକୋଇରେ ସାଧାରଣ ସଭାରେ ଜନସାଧାରଣଙ୍କୁ ଦେବେ ଉଦ୍ବୋଧନ। ପରେ ସେ ପାଟନା, କେନ୍ଦୁଝର ଓ ଆନନ୍ଦପୁରରେ ପ୍ରଚାର କରିବେ। କେନ୍ଦୁଝର ପରେ ମୟୂରଭଞ୍ଜ କରଞ୍ଜିଆରେ ପ୍ରଚାର କରିବେ ଧର୍ମେନ୍ଦ୍ର। ଶେଷରେ ପୁରୀ ଜିଲ୍ଲାର ଡେଲାଙ୍ଗ ଓ ପିପିଲିରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାସହ ପରିବର୍ତ୍ତନର ଆହ୍ୱାନ ସଭାରେ ବି ଯୋଗଦେଇ ସ୍ଥାନୀୟ ଜନତାଙ୍କୁ କରିଛନ୍ତି ଭୋଟ ଭିକ୍ଷା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଏଠାରେ କଂଗ୍ରେସ ପକ୍ଷରୁ ପ୍ରଚାରକୁ ଅଧିକ ଜୋରଦାର କରାଯାଇଛି। ବନ୍ତଠାରେ ପ୍ରଚାର କରିବା ସହ ପିସିସି ସଭାପତି ପରିବର୍ତ୍ତନର ଆହ୍ୱାନ ସଭାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତି ଓ ଯୋଜନାକୁ ସମାଲୋଚନା କରିଛନ୍ତି। ଏହି ସଭାରେ ଭଦ୍ରକର ଲୋକସଭା ପ୍ରାର୍ଥୀ ମଧୁମିତା ସେଠୀଙ୍କ ସହ ସାଂସଦ ପ୍ରଦୀପ ମାଝୀ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଅନନ୍ତ ସେଠୀଙ୍କ ସହ ବହୁ କଂଗ୍ରେସ ନେତୃବୃନ୍ଦ ଉପସ୍ଥିତ ଥିଲେ। ଭଣ୍ଡାରୀପୋଖରୀରେ ସିପିଆଇଏମ୍ କଂଗ୍ରେସ ମେଣ୍ଟ କରିଥିବାରୁ କଂଗ୍ରେସ ଶକ୍ତିଶାଳୀ ହୋଇଛି ବୋଲି ନିରଞ୍ଜନ କହିଛନ୍ତି। ବନ୍ଦରେ ସିପିଆଇଏମ୍ର 5000ରୁ ଅଧିକ ଭୋଟ କଂଗ୍ରେସ ଖାତାକୁ ଯିବ ବୋଲି କହିଛନ୍ତି ସିପିଆଇଏମ୍ ନେତା। ପୁରୀରେ ବି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁରା ଜୋର ଧରିଛି ରାଜନୀତି। କଂଗ୍ରେସ, ବିଜେଡି ଓ ବିଜେପି ପକ୍ଷରୁ ଚାଲିଛି ଘନ ଘନ ଓ ହାଇ ପ୍ରୋଫାଇଲ କ୍ୟାମ୍ପେନିଂ। ବିଜେଡି ପକ୍ଷରୁ ପୁରୀରେ ବିଧାୟକ ପ୍ରାର୍ଥୀ ମହେଶ୍ୱର ମହାନ୍ତି ଓ ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର ପୌର ସଂସ୍ଥା ଅଞ୍ଚଳରେ ପ୍ରଚାର ଆରମ୍ଭ କରିଛନ୍ତି। ଦଳର ହେଭିୱେଟ୍ ନେତା ତଥା ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ରୀତିମତ ରୋଡ୍ ଶୋ। ସେପଟେ କଂଗ୍ରେସ ବି ସହର ଭିତରେ କରିଛି ବାଇକ୍ ଶୋଭାଯାତ୍ରା ଓ ପ୍ରଚାର। ପ୍ରାର୍ଥୀ ଓ ଭୋଟର ନିର୍ବାଚନକୁ ବେଶ୍ ଉତ୍ସାହିତ ଅଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ସମସ୍ତ ଦଳ ଜନତାଙ୍କୁ ନିଜର କରିବାକୁ ପ୍ରଚାର ମଇଦାନରେ ଲଗାଇଛନ୍ତି ସମସ୍ତ କଳକୌଶଳ। 2014 ନିର୍ବାଚନରେ କଂଗ୍ରେସର ଉମା ବଲ୍ଲଭ ରଥ ଦ୍ୱିତୀୟ ସ୍ଥାନରେ ରହିଥିଲେ। ହେଲେ ଚଳିତ ଥର କଂଗ୍ରେସରୁ ଯୁବ ପ୍ରାର୍ଥୀ ହରପ୍ରସାଦ ମିଶ୍ର ନେତା ଓ ସମର୍ଥକଙ୍କ ଗହଣରେ କ୍ୟାମ୍ପେନିଂ କରୁଛନ୍ତି। ସଦର ପ୍ରଚାର ସରିବା ପରେ ଏବେ ବିଧାୟକ ପ୍ରାର୍ଥୀ ହରପ୍ରସାଦ ଓ ସାଂସଦ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ପୁରୀ ଟାଉନରେ ଘର ଘର ଯାଇ ଲୋକଙ୍କ ମନ ଜିତିବାକୁ ଚେଷ୍ଟା ଚଳାଇଛନ୍ତି। ନୋ ବୁଥ୍ ନୋ ଭୋଟ ଏଭଳି ସଂକଳ୍ପ ନେଇ ନିର୍ବାଚନରେ ବରଗଡ଼ ଜିଲ୍ଲା ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଖରମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ରସାଲି ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ପ୍ରଥମ ଥର ମତଦାନ କରିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିବା ଯୁବ ଭୋଟରଙ୍କ ମଧ୍ୟରେ ହତାଶର ଭାବ ସୃଷ୍ଟି ହୋଇଛି। ଗାଁରେ ବୁଥ୍ ଖୋଲିବା ପାଇଁ ବିଡିଓ, ଜିଲ୍ଲାପାଳ ଓ ନିର୍ବାଚିତ ଜନପ୍ରତିନିଧିଙ୍କୁ ଲିଖିତ ଭାବେ ଲୋକେ ଦାବି କରିଥିଲେ। ତେବେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଲୋକେ ଭୋଟ ବର୍ଜନ କରିଥିଲେ।
ପ୍ରତିବର୍ଷ ଭଳି ଏଥର ମଧ୍ୟ ନିକଟସ୍ଥ 3 କିଲୋମିଟର ଦୂରରେ କରାଯାଇଥିବା ତରାକଣା ବୁଥରେ ମତଦାନ କରିବାକୁ ପ୍ରଶାସନ ପକ୍ଷରୁ ଭୋଟରଙ୍କୁ କୁହାଯାଇଥିଲା। ମାତ୍ର ଖରା ଯୋଗୁଁ ଲୋକେ ସେଠାକୁ ଯିବାକୁ ଅମଙ୍ଗ ହୋଇଥିଲେ। ଅନ୍ୟପଟେ ଗ୍ରାମବାସୀଙ୍କ ନିଷ୍ପତ୍ତିକୁ ଭ୍ରୂକ୍ଷେପ ନ କରି ଦୁଇଟି ପରିବାର ମତଦାନ କରିଥିବାରୁ ସେମାନଙ୍କୁ ଗାଁରୁ ମାଜିକ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲାରେ ନିର୍ବାଚନ ପରିଚାଳନାରେ ତ୍ରୁଟି ଘଟଣା। 3ଟି ସେକ୍ଟର ଅଫିସର ଓ 3ଟି ପ୍ରିଜାଇଡିଂ ଅଫିସରଙ୍କୁ ବରଗଡ଼ ଜିଲ୍ଲାପାଳ ନିଲମ୍ବନ କରିଛନ୍ତି। ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ ଅରେଇଗୁଡ଼ି 235 ନମ୍ବର ବୁଥ୍, ବରଗଡ଼ ସହର ଶକ୍ତିନଗର 68 ନମ୍ବର ବୁଥ୍ ଓ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଡଭା 16 ନମ୍ବର ବୁଥରେ ଇଭିଏମ୍ ଓ ଭିଭିପାଟ୍ରେ ମନୁଷ୍ୟକୃତ ତ୍ରୁଟି ଘଟିଥିଲା। ଏ ଘଟଣାକୁ ନେଇ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଏହି ପଦକ୍ଷେପ ନେଇଛନ୍ତି। ସେପଟେ ଜିଲ୍ଲାରେ 77.57% ମତଦାନ ହୋଇଥିବା ଜଣାଯାଇଛି। ଭୋଟ ପରେ ଇଭିଏମ୍ ଓ ଭିଭିପାଟ୍ ଗୁଡ଼ିକୁ ନିର୍ବାଚନ ଅଧିକାରୀଙ୍କ ପାଖରେ ଜିମା ଦିଆଯାଇଛି। ବରଗଡ଼ ପଞ୍ଚାୟତ କଲେଜ ଓ ପଦ୍ମପୁର ଆରଏମ୍ସିରେ ସିସିଟିଭି ବଳୟରେ ସେଗୁଡ଼ିକୁ ରଖାଯାଇଛି। ଜଣେ ଡାକ୍ତର ଓ ରାଜନେତା ନୁହନ୍ତି, ବରଂ ସେ ଅନେକ ଭାଷା କହିବାରେ ସିଦ୍ଧହସ୍ତ। ପୁରୀର ବିଜେପି ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କ ଅନେକ ଭାଷାରେ ସିଦ୍ଧହସ୍ତ। ପୁରୀ ପେଣ୍ଠକଟାରେ ତେଲୁଗୁ ସମ୍ପ୍ରଦାୟଙ୍କ ଉତ୍ସବରେ ଯୋଗ ଦେଇ ଏହା ପ୍ରମାଣିତ କରିଥିଲେ ସମ୍ବିତ ପାତ୍ର। ସେଠାରେ ସେ ତେଲୁଗୁ ସମ୍ପ୍ରଦାୟର ଲୋକଙ୍କ ସହ ତେଲୁଗୁ ଭାଷାରେ କଥା ହେବା ସହ ଭାଷଣ ଦେଇଥିଲେ। ଏହି ଉତ୍ସବରେ ଯୋଗ ଦେଇଥିଲେ ତାଙ୍କ ଲାଗି ପ୍ରଚାର ପାଇଁ ଆସିଥିବା ଟଲିଉଡ ଜଗତର ଶ୍ରେଷ୍ଠ ହାସ୍ୟ ଅଭିନେତା ବାବୁ ମୋହନ, ଅଭିନେତ୍ରୀ ସନ୍ଧ୍ୟା ଓ ଏନ୍ଟିଆରଙ୍କ ଝିଅ ତଥା ରାଜନୀତିଜ୍ଞ ପୁରନ୍ଦେଶ୍ୱରୀ। ସଭା ଆରମ୍ଭ ସମୟରେ ସମ୍ବିତ ପାତ୍ର ତେଲୁଗୁ ଭାଷାରେ ଭାଷଣ ବି ଦେଇଥିଲେ। କେବଳ ଭାଷଣ ନୁହେଁ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନେକ ଲୋକପ୍ରିୟ ତେଲୁଗୁ ଫିଲ୍ମ ଗୀତ ଗାଇଥିଲେ। ସୂଚନା ଅନୁଯାୟୀ ଡକ୍ଟର ସମ୍ବିତ ପାତ୍ର ଓଡ଼ିଆ, ହିନ୍ଦୀ, ଇଂରାଜୀ, ତେଲୁଗୁ, ତାମିଲ ଓ କନ୍ନଡ଼ ଭାଷାରେ ପାରଙ୍ଗମ। ସମ୍ବିତ ପାତ୍ରଙ୍କ ବ୍ୟକ୍ତିତ୍ୱ ଧାରାରେ ପୁରୀ ସମସ୍ତ ତେଲୁଗୁ ଭୋଟ ବିଜେପିକୁ ଯିବ ବୋଲି କହିଛନ୍ତି ରାଜନୀତିଜ୍ଞ ପୁରନ୍ଦେଶ୍ୱରୀ। ଭଦ୍ରକରେ ବିଜେପିର ମିଶ୍ରଣ ପର୍ବ। ଧାମନଗର ନିର୍ବାଚନ ମଣ୍ଡଳୀ ଧୁସୁରୀଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଅର୍ଜୁନପୁର ପଞ୍ଚାୟତର ବରିଷ୍ଠ ବିଜେଡି ନେତା ରୁଦ୍ର କିଶୋର ନାୟକ ତାଙ୍କର ଶତାଧିକ ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ତଥା ବିଜେପି ବିଧାୟକ ପ୍ରାର୍ଥୀ ବିଷ୍ଣୁଚରଣ ସେଠୀଙ୍କ ଉପସ୍ଥିତିରେ ସମସ୍ତ ବିଜେପିରେ ସାମିଲ ହୋଇଛନ୍ତି। ଲୋକେ ପରିବର୍ତ୍ତନ ଓ ବିକାଶ ଚାହୁଁଛନ୍ତି, ସେଥିପାଇଁ ସମସ୍ତେ ବିଜେପି ମୁହାଁ ହୋଇଛନ୍ତି ବୋଲି କହିଛନ୍ତି। ବିଜେଡିର ସନ୍ଧ୍ୟାକାଳୀନ ପ୍ରଚାର। ଉତ୍ତରା, ଧଉଳି, ଲିଙ୍ଗରାଜ ମନ୍ଦିର ଛକ, ଆଚାର୍ଯ୍ୟ ବିହାର, ବାଣୀବିହାରରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଉତ୍ତର, ମଧ୍ୟ ଓ ଏକାମ୍ର ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ସହ ବୁଲି ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧଉଳି, ଉତ୍ତରା ଓ ସାନ୍ତରାପୁରରେ ଅଶୋକ ପଣ୍ଡା ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀରେ ସୁଶାନ୍ତ ରାଉତ ଓ ମଧ୍ୟମରେ ଅନନ୍ତ ନାରାୟଣ ଜେନା ଓ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ପାଇଁ ଭୋଟ ଅପିଲ କରିଛନ୍ତି ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କ ସହ ଅଭିନେତା ସବ୍ୟସାଚୀ ମଧ୍ୟ ସାମିଲ ହୋଇଥିଲେ ପ୍ରଚାର ଅଭିଯାନରେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି ବଲିଉଡ ଅଭିନେତା ଅଫତାବ ଶିବଦାସନୀ ଓ ଅମିଷା ପଟେଲ। ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନ ଓ ରେଙ୍ଗାଲି ବିଧାୟକ ପ୍ରାର୍ଥୀ ରୀନା ତନ୍ତୀଙ୍କ ପାଇଁ ପ୍ରଚାର କରିଛନ୍ତି ଅଫତାବ ଓ ଅମିଷା। ଗଣେଶ ନଗର ଛକରୁ ରେଙ୍ଗାଲି ପର୍ଯ୍ୟନ୍ତ ଏକ ରୋଡ ଶୋରେ ପ୍ରାର୍ଥୀମାନଙ୍କ ସହ ବଲିଉଡ ତାରକାମାନେ ସାମିଲ ହୋଇଥିଲେ। ଏହାପରେ ରେଙ୍ଗାଲି ଛକରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆସନ୍ତୁ, ଏପଟେ ପ୍ରଚାର ପାଇଁ ଆଜି ଓଡ଼ିଶା ଆସିଛନ୍ତି ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁଖତାର ଆବାସ ନକଭି। କଣ ରଖୁଛନ୍ତି ଉଦ୍ବୋଧନ, ଆସନ୍ତୁ ଦେଖିବା ଏହାର ସିଧାସଳଖ ଚିତ୍ର।
ये परिवर्तन का चुनाव है। परिवर्तन इसलिए हम कह रहे हैं कि लोकसभा का चुनाव जो नरेंद्र मोदी जी ने देश में परिवर्तन की जिस हवा को, परिवर्तन की जिस आंधी को प्रधानमंत्री नरेंद्र मोदी जी ने शुरू किया है, उस परिवर्तन की आंधी को हम उड़ीसा के एक एक पार्लियामेंट्री क्षेत्र में, एक एक विधानसभा क्षेत्र में देखना चाहते हैं। जब 2014 में प्रधानमंत्री नरेंद्र मोदी जी सरकार में आए तो आप सबको इस बात का अच्छी तरह से अंदाजा है, मालूम होगा कि बहुत से लोगों ने विरोध करना शुरू किया और कहा कि नरेंद्र मोदी जी जब सरकार में आ गए हैं तो एक संप्रदाय, एक धर्म विशेष के लोगों की चिंता कोई नहीं करेगा। लोगों ने कहना शुरू कर दिया कि जितने भी इस्लामी देश हैं उनके साथ तो संबंध ताला लग जाएगा। लोगों ने कहना शुरू किया कि जिन राज्यों में भाजपा की सरकारें नहीं है वहां विकास नहीं होगा। एक दुष्प्रचार का माहौल बनाया गया। मोदी जी ने हमेशा कहा 130 करोड़ हिंदुस्तानी, 125 करोड़ भारतीय, उन भारतीयों में हिंदू भी हैं, मुसलमान भी हैं, सिख भी हैं, ईसाई भी हैं, हर धर्म, हर जाति और हर क्षेत्र के लोग हैं। बिना भेदभाव के, बिना किसी डिस्क्रिमिनेशन के डेवलपमेंट का जो रास्ता प्रधानमंत्री नरेंद्र मोदी जी ने शुरू किया है, उस रास्ते पर उड़ीसा को चलना ही होगा। और जो उड़ीसा में इस समय माहौल है, जिस तरह से उड़ीसा के भाई बहन एकजुट होकर के भारतीय जनता पार्टी और भारतीय जनता पार्टी के लोकसभा और विधानसभा के उम्मीदवारों के समर्थन में खड़े हुए हैं, उससे एक बात साफ है कि उड़ीसा में भी भारतीय जनता पार्टी की सरकार बनेगी और दिल्ली में भी भारतीय जनता पार्टी की सरकार दोबारा बनेगी। मैं जब आज उड़ीसा के लिए आ रहा था, बैजयंत पांडा जी और हमारे भाई के समर्थन में, तो आज शबरात है और शबरात की मुबारकबाद भी मैं दे करके लोगों को आया। और उसके साथ जो सबसे बड़ी मुबारकबाद है, उड़ीसा में लगभग 700 लोगों ने हज के लिए प्रार्थना पत्र दिया था, एप्लीकेशन दिया था। हज पे जाने की हर मुसलमान की तमन्ना होती है कि साहब एक बार हम हज पे चले जाएं। 700 लोगों ने प्रार्थना पत्र दिया था और भारत के इतिहास में पहली बार होगा कि सारे के सारे 700 लोग उड़ीसा से हज पर जाने वाले हैं। पहले क्या होता था, 700 प्रार्थना पत्र आता था, 800 प्रार्थना पत्र आता था, 50, 100, 200 लोग जा पाते थे। उसका कारण क्या है मालूम है? मोदी जी ने पिछली बार जो सऊदी अरब के बादशाह किंग आए थे, क्राउन प्रिंस जिन्हें कहते हैं, तो उस समय मोदी जी के जिस तरह के संबंध दुनिया के सभी देशों से हैं, क्योंकि अगर आपने देखा होगा कि जो सऊदी अरब अपना सबसे बड़ा सम्मान है, वो सम्मान किसी पाकिस्तान को नहीं देता, किसी और इस्लामी देश को नहीं देता, बल्कि मेरे भारत के, मेरे हिंदुस्तान के नेता, आपके नेता, हमारे नेता नरेंद्र मोदी को देता है।
नरेंद्र मोदी जिंदाबाद, नरेंद्र मोदी जिंदाबाद,
यूनाइटेड अरब अमीरात अपना जो सबसे बड़ा सम्मान है, एक इस्लामी देश है, वो किसको देता है? वो देता है भारत के नेता, भारत के प्रधानमंत्री नरेंद्र मोदी जी को। और इतिहास में जिसका जिक्र मैं कर रहा था कि आजादी के बाद सबसे ज्यादा इस बार भारत से हज यात्री सऊदी अरब जा रहे हैं, मक्का मदीने जा रहे हैं। 2 लाख। पाकिस्तान के कितने हैं? 1,80,000। जो भारत पाकिस्तान इस्लामी देश है, वहां पर ज्यादा संख्या भी है। हमारे देश से भारत के लोकतंत्र के इतिहास में सबसे ज्यादा पाकिस्तान को भी पछाड़ते हुए और हिंदुस्तान का मुसलमान।
ଜେଲ୍ ଗଲେ ବିଧାୟକ ପ୍ରାର୍ଥୀ। ଇଭିଏମ୍ ମେସିନ୍ ଭାଙ୍ଗିବା ଅଭିଯୋଗରେ ଗିରଫ ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଜେଲ୍ ପଠାଯାଇଛି। ଗତକାଲି ସୋରଡ଼ା ନିର୍ବାଚନ ମଣ୍ଡଳୀର ରେଞ୍ଜିର ବୁଥ୍ ନମ୍ବର 182ରେ ନୀଳମଣି ଇଭିଏମ୍ ଭାଙ୍ଗିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯୋଗ ହୋଇଥିଲା। ନିର୍ବାଚନ କର୍ମଚାରୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଇଭିଏମ୍କୁ କଚାଡ଼ି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଘଟଣା ପରେ ପୋଲିସ ତାଙ୍କୁ ପ୍ରଥମେ ଥାନାରେ ଅଟକ ରଖିଥିଲା ଏବଂ ପରେ ତାଙ୍କୁ ଗିରଫ କରାଯାଇଥିଲା। ରାତିରେ ତାଙ୍କୁ ସୋରଡ଼ା କୋର୍ଟକୁ ନିଆଯାଇଥିଲା। ତେବେ ଜାମିନ ଆବେଦନ ଖାରଜ ହୋଇଯିବାରୁ ତାଙ୍କୁ ସୋରଡ଼ା ସବ୍ ଜେଲ୍କୁ ପଠାଇ ଦିଆଯାଇଛି।
ସୋରଡ଼ା ଇଭିଏମ୍ ଭଙ୍ଗାରୁଜା ଘଟଣାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛନ୍ତି ଉଭୟ ବିଜେପି ଓ ବିଜେଡି। ଉଦ୍ଦେଶ୍ୟମୂଳକ ଭାବେ ବିଜେପିକୁ ବଦନାମ କରିବା ପାଇଁ ଏଭଳି ଉଦ୍ୟମ କରାଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ବାସ୍ତବରେ ବୁଥ୍ ରିଗିଂ ପାଇଁ ଉଦ୍ୟମ ହୋଇଥିବା ବେଳେ ତାକୁ ବିରୋଧ କରିଥିଲେ ସୋରଡ଼ାର ବିଜେପି ବିଧାୟକ ପ୍ରାର୍ଥୀ। ସେହି କାରଣରୁ ଇଭିଏମ୍ ଭାଙ୍ଗିଥିଲା। ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ଗିରଫ କରାଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ସମାନ ପ୍ରସଙ୍ଗରେ ବିଜେପି ଉପରେ ଆରୋପ ଲଗାଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ବିଜେଡି ଅଭିଯୋଗ କରିଛି, ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେପି। ହାରିବା ଭୟରେ ବିଜେପିର ବିଧାୟକ ପ୍ରାର୍ଥୀ ଏଭଳି ହିଂସାକାଣ୍ଡ ଭିଆଉଥିବା ବିଜେଡି ଅଭିଯୋଗ କରିଛି। ଅନ୍ୟପକ୍ଷେ କଟକ ବାରବାଟୀ ବିଧାନସଭା କ୍ଷେତ୍ରରେ ଉଦ୍ଦେଶ୍ୟମୂଳକ ଭାବେ କଂଗ୍ରେସ କର୍ମୀଙ୍କ ପ୍ରତି ପୋଲିସ କଠୋର ଆଭିମୁଖ୍ୟ ରଖିବା ସହ ଗିରଫଦାରୀ କରୁଥିବା ଅଭିଯୋଗ କରି ଏଥିରେ ମୁଖ୍ୟ ନିର୍ବାଚନ ଅଧିକାରୀ ହସ୍ତକ୍ଷେପ କରିବାକୁ ଦାବି କରି ଫେରାଦ ହୋଇଛି କଂଗ୍ରେସ। ପାଳିଆବିନ୍ଧା ଓ ନୟାନନ୍ଦରେ ବିଜେଡିର ବିଶାଳ କର୍ମୀ ସମ୍ମିଳନୀ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ପାଳିଆବିନ୍ଧା ଓ ନୟାନନ୍ଦ ପଞ୍ଚାୟତରେ ବିଜେଡି ପକ୍ଷରୁ ବିଶାଳ କର୍ମୀ ସମ୍ମିଳନୀ ଓ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଗତ କିଛି ଦିନ ତଳେ ପାଳିଆବିନ୍ଧା ସରପଞ୍ଚଙ୍କ ସମେତ ଶତାଧିକ କର୍ମୀ ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ଶତାଧିକ ବିଜେଡିରେ ଯୋଗ ଦେଇଥିବା ଜଣାଯାଇଛି। ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ ଓ ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଙ୍କୁ ଅଧିକରୁ ଅଧିକ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହ ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ବିରୋଧୀ ବିଜେପିକୁ ମୂଳପୋଛ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଶତାଧିକ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଏକ ରୋଡ୍ ଶୋ କରାଯାଇଛି। ଏହି ରୋଡ୍ ଶୋ କରିଲୋପାଟଣା ହାଟ ପଡ଼ିଆଠାରୁ ଆରମ୍ଭ ହୋଇ ପିଣ୍ଠ ହନୁମାନ ମନ୍ଦିର ନିକଟରେ ଶେଷ ହୋଇଥିଲା। ଏହି ରୋଡ୍ ଶୋରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ ଅସୁସ୍ଥ ଥିବାରୁ ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲ, ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା, ପ୍ରମୋଦ କୁମାର ରଥ ଯୋଗଦେଇ ଭୋଟ ଭିକ୍ଷା କରିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମାରାଥନ ନିର୍ବାଚନ ପ୍ରଚାର। ପିସିସି ସଭାପତି ପ୍ରଥମେ ହେଲିକପ୍ଟର ଯୋଗେ କେଶଦୁରାପାଳ ନିକଟସ୍ଥ ବାଲିପାଳ ହାଟ ପଡ଼ିଆରେ ଓହ୍ଲାଇଥିଲେ। ସେଠାରୁ ସିନେ ତାରକା ଅଙ୍କିତାଙ୍କ ସହ ଏକ ଖୋଲା ଗାଡ଼ିରେ ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ଘସିପୁରା ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ଚାହୁଁଥିବା କହିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ ଦରଡ଼ିପାଳ ପଞ୍ଚାୟତର ଦରଡ଼ିପାଳ, ଅମରେକେଲା, ବାଲିପାଳ, ମଙ୍ଗଳପୁର, କାଠପାଠ, ହଳଦିଆକୁଣ୍ଡି, ଟୋଲକନାଣ୍ଡି ଆଦି ଗାଁରେ ନିର୍ବାଚନ ପ୍ରଚାର କରିଥିଲେ। ଏହାପରେ ତରିମୂଳ ପଞ୍ଚାୟତର ରେକୁଟିଆ ଓ କେଶଦୁରପାଳ ପଞ୍ଚାୟତର କେଶଦୁରପାଳ ଗାଁରେ ନିର୍ବାଚନ ପ୍ରଚାର କରିଥିଲେ। ତାଙ୍କ ସହିତ ଶତାଧିକ ସମର୍ଥକ ବାଇକ୍ ରାଲିରେ ବିଭିନ୍ନ ଗାଁ ପରିକ୍ରମା କରିଥିଲେ। ଯାଜପୁର ଧର୍ମଶାଳା ବିଧାନସଭା ଆସନରେ ବିଜେଡିରୁ ଦ୍ୱିତୀୟ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି ପ୍ରଣବ ବଳବନ୍ତରାୟ। ପ୍ରଣବଙ୍କ ନେତୃତ୍ୱରେ ପ୍ରଚାର ଅଭିଯାନ ଆରମ୍ଭ ହେବା ସହିତ ରୋଡ୍ ଶୋ ପ୍ରଦର୍ଶନ କରାଯାଇଛି। ପ୍ରଣବ ନିଜର ଦଳୀୟ କର୍ମୀ ଓ ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀ ପରିକ୍ରମା କରିଥିଲେ। ଏହି ଅବସରରେ ସେ ଗାଁ ଗାଁ ବୁଲି ଭୋଟରଙ୍କୁ ଭେଟି ଭୋଟ ଭିକ୍ଷା କରିଥିଲେ। ପ୍ରଣବଙ୍କ ସହ ଏହି ପ୍ରଚାର ଅଭିଯାନ ଏବଂ ରୋଡ୍ ଶୋରେ ସାମିଲ ହୋଇଥିଲେ ବିଜେଡିର ଯାଜପୁର ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଓ ରାଜ୍ୟ ବିଜେଡିର ଯୁବ ନେତା ଅମରେଶ ପତ୍ରୀ। ଜଗତସିଂହପୁର ଜିଲ୍ଲାରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ସବୁ ଦଳର ପ୍ରଚାର ସେତିକି ଜମିବାରେ ଲାଗିଛି। ଆଜି ବିଜେଡି ପକ୍ଷରୁ ଦଳୀୟ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଜଗତସିଂହପୁର ସଦର ବ୍ଲକର ଆଳିପିଙ୍ଗଳ, ଖଇରଙ୍ଗ ଓ ଯଶବନ୍ତପୁର ପଞ୍ଚାୟତ ସହିତ 1 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତରେ ବାଇକ୍ ଶୋଭାଯାତ୍ରା ସହିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କ ତାରକା ପ୍ରଚାର। ଯୋଡ଼ା କେନ୍ଦ୍ରୀୟ ଖେଳ ପଡ଼ିଆରେ ଅଭିନେତ୍ରୀ ଅନୁ ଚୌଧୁରୀ ଓ ହାସ୍ୟ ଅଭିନେତା ହରିହର ମହାପାତ୍ର ମୁରଲୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବିଜେପିର ଏହି କ୍ୟାମ୍ପେନିଂରେ ବିଧାୟକ ପ୍ରାର୍ଥୀ ମୁରଲୀ ଶର୍ମାଙ୍କ ସହ ଜିଲ୍ଲା ବିଜେପି ସଭାପତି ରାଧାକାନ୍ତ ମହାନ୍ତ ଓ ଅନ୍ୟ ବରିଷ୍ଠ ନେତା ଯୋଗ ଦେଇଥିଲେ। ଗତକାଲି ସାତପଡ଼ାରୁ ହାଇଟେକ୍ ପ୍ରଚାରରେ ବାହାରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବିରୋଧ କରାଯାଇଥିଲା। ବ୍ରହ୍ମଗିରି ବଜାର ପୂର୍ବରୁ ଗଡ଼ରୋଡ଼ଙ୍ଗ ଛକରେ କିଛି ବିଜେପି କର୍ମୀମାନେ ଓ କିଛି ମହିଳା ନବୀନଙ୍କ ରୋଡ୍ ଶୋକୁ ବିରୋଧ କରିଥିଲେ। ଗଡ଼ରୋଡ଼ଙ୍ଗ ନିକଟରେ 10 ମିନିଟ୍ ଧରି ହୋଇଥିଲା ବିଜେଡି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ। ଶେଷରେ ପୋଲିସ ଓ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କର୍ମୀମାନେ ସେମାନଙ୍କୁ ହଟାଇଥିଲେ। ଆସନ୍ତା 23ରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଆସନ୍ତାକାଲି ଶେଷ ହେବ ରାଜନୈତିକ ଦଳଗୁଡ଼ିକର ପ୍ରଚାର କାର୍ଯ୍ୟ। ହାତରେ ମାତ୍ର ଗୋଟିଏ ଦିନ ଥିବାରୁ ଜୋରସୋରରେ ପ୍ରଚାର କାର୍ଯ୍ୟରେ ଚାଲିଛି। ବିଜେଡି ପକ୍ଷରୁ କଟକ ଲୋକସଭା ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜୋରଦାର ପ୍ରଚାର କାର୍ଯ୍ୟ ଚଳାଇଛନ୍ତି।
ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଥିବା ପଞ୍ଚାୟତରେ ପ୍ରଚାର କରୁଛନ୍ତି। ବେଲଦା ହନୁମାନ ମନ୍ଦିର ନିକଟରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଶହ ଶହ କର୍ମୀ ବାହାରି ମହିଷାଲଣ୍ଡା, ମଙ୍ଗରାଜପୁର, ଶଙ୍କରପୁର, ବ୍ରହ୍ମପୁର, ବଡ଼ସାମନ୍ତରାପୁର, କୁମାରପୁର, ଗୋବରା, ଖୁଣ୍ଟୁଣି ଦେଇ କଖଡ଼ି ପଞ୍ଚାୟତରେ ପ୍ରଚାର ଶେଷ କରିଥିଲେ। ଦୁଇ ଭେଟେରାନ ନେତା ଗାଁ ଗାଁ ବୁଲି ପୁନର୍ବାର ଡବଲ ଶଙ୍ଖରେ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହେବା ପରେ ସମସ୍ତ ବୁଥରୁ ଇଭିଏମ୍ ଓ ଭିଭିପାଟ୍କୁ ସିଲ୍ କରି ପୋଲିଂ କର୍ମଚାରୀ ସୁନ୍ଦରଗଡ଼ ଜିଲ୍ଲାର ଷ୍ଟ୍ରଙ୍ଗ ରୁମ୍ରେ ଦାଖଲ କରିଛନ୍ତି। ତଲସରା ଓ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ମତଦାନ ସମ୍ପର୍କିତ ଉପକରଣଗୁଡ଼ିକୁ ସୁନ୍ଦରଗଡ଼ ମହିଳା ମହାବିଦ୍ୟାଳୟରେ ଥିବା ଷ୍ଟ୍ରଙ୍ଗ ରୁମ୍, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ମେସିନ୍ ଓ ଉପକରଣ ମାଦ୍ରିକାଲୋ ଭବନରେ ରଖାଯାଇଛି। ସମସ୍ତ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି କ୍ୟାମେରା ବ୍ୟବସ୍ଥା ସହ ବାହାରେ ପୋଲିସ ମୁତୟନ ହୋଇଛନ୍ତି। ସୁନ୍ଦରଗଡ଼ର 7ଟି ନିର୍ବାଚନ ମଣ୍ଡଳୀରେ 71.44% ମତଦାନ ହୋଇଥିବା ବେଳେ ଏଠାରେ ବି ମହିଳାଙ୍କ ମତଦାନ ହାର ସର୍ବାଧିକ ରହିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛନ୍ତି କଂଗ୍ରେସ ନେତା। ଏଠାରେ ଏପ୍ରିଲ 29 ତଥା ଚତୁର୍ଥ ପର୍ଯ୍ୟାୟରେ ମତଦାନ ହେବ। ତେଣୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦଶରଥ ସିଂ ରାତିଦିନ ଗାଁ ଗାଁକୁ ଯାଇ ଜନତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଶାସକ ଦଳର ଗଡ଼ ବୋଲି ପରିଚିତ ଏହି ନିର୍ବାଚନ ମଣ୍ଡଳୀରେ ବିଜୟ ପାନା ଉଡ଼ାଇବାକୁ ଆଶା ରଖିଛନ୍ତି ଦଶରଥ ସିଂ। ନବୀନ ନିବାସରେ ବିଜେଡିର ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। କଟକ ଓ ଜଟଣୀର ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ମିଶିଛନ୍ତି। ପିସିସି ସମ୍ପାଦକ ୱାଲିଦ ପଟେଲଙ୍କ ନେତୃତ୍ୱରେ କର୍ମୀମାନେ ବିଜେଡିରେ ମିଶିଛନ୍ତି। ବିଜେଡିରେ ମିଶିଥିବା ନେତାଙ୍କ ମଧ୍ୟରୁ ଜଟଣୀର କଂଗ୍ରେସ ନେତା ସୁଦର୍ଶନ ସୁନ୍ଦରାୟ ମଧ୍ୟ ସାମିଲ ଅଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ମିଶ୍ରଣ ପର୍ବ ପରେ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କଂଗ୍ରେସ କର୍ମୀଙ୍କ ଯୋଗଦାନ ଦଳକୁ ମଜବୁତ କରିବ। ସମୟ ହୋଇଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।